ପୁଣି ଥରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାବିସ୍। ତାଙ୍କ ନାଁରେ ମୋହର ବାଜିଛି। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ଫଡନାବିସ୍। ମୁମ୍ବାଇରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ ଓ ବିଜୟ ରୂପାନୀଙ୍କ ଉପସ୍ଥିତିରେ ମହାରାଷ୍ଟ୍ର ବିଜେପି ବିଧାୟକ ଦଳର ବୈଠକ ବସିଥିଲା। ସେଠାରେ ସର୍ବସମ୍ମତିରେ ଫଡନାବିସ୍ ନେତା ନିର୍ବାଚିତ ହୋଇଛନ୍ତି। ଏଥିସହିତ 12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ପରଦା ହଟିଛି। ଆସନ୍ତାକାଲି ଦେବେନ୍ଦ୍ର ଫଡନାବିସ୍ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ନାଗପୁରରେ ଜୋରଦାର ସେଲିବ୍ରେସନ ହୋଇଛି। ତୃତୀୟ ଥର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍। ତେବେ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୁଣି ଥରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାବିସ୍। ତାଙ୍କ ନାଁରେ ମୋହର ବାଜିଛି। ବିଜେପି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ଫଡନାବିସ୍। ମୁମ୍ବାଇରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ ଏବଂ ବିଜୟ ରୂପାନୀଙ୍କ ଉପସ୍ଥିତିରେ ମହାରାଷ୍ଟ୍ର ବିଜେପି ବିଧାୟକ ଦଳର ବୈଠକ ବସିଥିଲା। ସେଠାରେ ସର୍ବସମ୍ମତିରେ ଫଡନାବିସ୍ ନେତା ନିର୍ବାଚିତ ହୋଇଛନ୍ତି। ଏଥିସହିତ ଆମେ କହିପାରିବା 12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ପରଦା ହଟିଛି। ଆସନ୍ତାକାଲି ଦେବେନ୍ଦ୍ର ଫଡନାବିସ୍ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଯାହା ସୂଚନା ରହୁଛି। ସେ ବିଜେପି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହେବା ପରେ ନାଗପୁରରେ ଜୋରଦାର ସେଲିବ୍ରେସନ ହୋଇଛି। ତେବେ ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍। ଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଦେବେନ୍ଦ୍ର ଫଡନାବିସ୍ ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ତେବେ ଅଧିକ ସୂଚନା ପାଇଁ ସୁରେଶ ଦାସ ଆମ ସହଯୋଗୀ ମୁମ୍ବାଇରୁ ଉପସ୍ଥିତ ରହୁଛନ୍ତି। ସୁରେଶ, ଏ ଯୋଉ ସସ୍ପେନ୍ସ ରହିଥିଲା ଦୀର୍ଘ 12 ଦିନ ଧରି ଯେ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ଏ ବର୍ତ୍ତମାନ ଏଥିରେ ବିରାମ ଲାଗିଛି ନିହାତି ଭାବରେ।
ନିଶ୍ଚିତ ଏବେ ବିଧାୟକ କୋର କମିଟିର ଯୋଉ ସକାଳୁ ବୈଠକ ଚାଲିଥିଲା, ତା ଉପରେ ଦେବେନ୍ଦ୍ର ଫଡନାବିସ୍ ଉପରେ ମୋହର ଲାଗିଥିଲା। ଦେଖିବାକୁ ଗଲେ ଆଗରୁ ହିଁ ଏ ଫାଇନାଲ ହେଇଯାଇଥିଲା କି ଦେବେନ୍ଦ୍ର ଫଡନାବିସ୍ ହିଁ ମୁଖ୍ୟମନ୍ତ୍ରୀ ବନିବେ, କିନ୍ତୁ କୋଉଠି ନା କୋଉଠି ଯୋଉ କି ଏକନାଥ ସିନ୍ଦେ ଯୋଉ କି ବାର୍ଗିନ କରୁଥିଲେ କି ତାଙ୍କୁ ଯେହେତୁ ସେ ମୁଖ୍ୟମନ୍ତ୍ରୀ ମରାଠା ଚେହେରା ଥିଲେ, ଯୋଉ କି ତାଙ୍କ କହିବା ଅନୁସାରେ କି ଲାଡକି ବେହେନ ଯୋଜନାରେ ମୁଁ ଇଏ କରି ବିଭିନ୍ନ ପ୍ରକାର ଯୋଉ କି ବାର୍ଗିନ କରିବା ସତ୍ତ୍ୱେ ସେ ବିଫଳ ହେଇଛନ୍ତି। ଯୋଉ କି ଆଗରୁ ହିଁ ଇଏ ହେଇଥିଲା କି କଣ୍ଡିସନ ହେଇଥିଲା କି ଯିଏ ଯାହାର ବହୁମତ ଆସିବ ସେଇ ମୁଖ୍ୟମନ୍ତ୍ରୀ ବନିବ। କାହିଁକି ତିନୋଟି ଦଳ ଯୋଉ କି ରାଷ୍ଟ୍ରବାଦୀ କଂଗ୍ରେସ, ଅଜିତ ପୱାର ଆଉ ଏକନାଥ ସିନ୍ଦେ ଶିବସେନା और ଦିଟା ସହଯୋଗୀ ଦଳଙ୍କର ସମସ୍ତଙ୍କର ବୈଠକ ହେଇଥିଲା ପରେ କି ମୁଖ୍ୟମନ୍ତ୍ରୀ କିଏ ବନିବ। ଆ ପୂର୍ବରୁ।
अर्पित करतो. आज आपली सगळी प्रक्रिया पार पाडण्याकरता या ठिकाणी उपस्थित झालेले गुजरातचे माजी मुख्यमंत्री आदरणीय रुपाणीजी, त्यांच्यासोबत आलेल्या भारताच्या वित्तमंत्री आदरणीय निर्मलाताई सीतारामनजी, आपले अध्यक्ष चंद्रशेखर बावनकुळेजी, माननीय विनोद तावडेजी, माननीय शिवप्रकाशजी, मंचावर उपस्थित असलेले सन्माननीय आशिष शेलारजी, प्रवीण दरेकरजी, या ठिकाणी आपल्या सहयोगी पक्षाचे जनसुराज्यचे विनय कोरेजी, त्याचप्रमाणे युवा स्वाभिमानचे रवी राणाजी, रासपचे रत्नाकर गुट्टेजी, आपल्याला ज्यांनी समर्थन दिलं ते एकमेव अपक्ष आमदार शिवाजी पाटील, भारतीय जनता पक्षाचे विधानमंडळातील माझे सर्व ज्येष्ठ सहकारी, कोर कमिटीचे सर्व सदस्य, माझ्या सर्व भगिनी आणि बंधूंनो, सर्वप्रथम आपल्या सर्वांचे मी आभार मानतो की आपण एकमताने या ठिकाणी विधिमंडळ गटाचा नेता म्हणून माझी निवड केली आणि ही निवड प्रक्रिया करण्याकरता या ठिकाणी आलेले माननीय रुपाणीजी आणि माननीय निर्मला सीतारामनजी यांचे देखील अतिशय मनापासून मी आभार मानतो. खरं म्हणजे आपल्या सर्वांना याची कल्पना आहे की यावेळची निवडणूक एक अतिशय ऐतिहासिक अशा प्रकारची निवडणूक राहिली आहे आणि या निवडणुकीचं विश्लेषण करायचं झालं तर मी असं म्हणेन की या निवडणुकीने एक गोष्ट आपल्यासमोर निश्चितपणे ठेवली आहे, ती म्हणजे एक है तो सेफ है आणि मोदी है तो मुमकिन है. मोदीजींच्या नेतृत्वामध्ये देशामध्ये विजयाची मालिका ही लोकसभेनंतर पुन्हा एकदा हरियाणापासून सुरू झाली आणि महाराष्ट्राने जे मॅन्डेट या ठिकाणी आपल्याला दिलेलं आहे, खरं म्हणजे महाराष्ट्राच्या जनतेला मी साष्टांग दंडवत घालतो, अशा प्रकारचं मॅन्डेट महाराष्ट्राच्या जनतेने आपल्याला दिलेलं आहे. विशेषतः या संपूर्ण प्रक्रियेमध्ये आपल्यासोबत पूर्णपणे तनमनाने या ठिकाणी असलेले महाराष्ट्राचे मुख्यमंत्री माननीय एकनाथराव शिंदेजी आणि महाराष्ट्राचे उपमुख्यमंत्री सन्माननीय अजितदादा पवारजी यांचे देखील मी अतिशय मनापासून आभार मानतो.
ତେବେ ସୁରେଶ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସର୍ବସମ୍ମତି କ୍ରମେ ନେତା ନିର୍ବାଚିତ ହେବା ପରେ ଆପଣ ଶୁଣୁଥିଲେ ଅନେକ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି ଏବଂ ସାଷ୍ଟାଙ୍ଗ ପ୍ରଣିପାତ ମଧ୍ୟ ଜଣାଉଛନ୍ତି ମହାରାଷ୍ଟ୍ରବାସୀଙ୍କ ପାଇଁ। ସୁରେଶ, ଆପଣ ଦେଖୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଦେବେନ୍ଦ୍ର ଫଡନାବିସ୍ ଯେ ବର୍ତ୍ତମାନ ସେ ଧନ୍ୟବାଦ ଅର୍ପଣ କରୁଥିଲେ ସମସ୍ତଙ୍କୁ ଏବଂ ସାଷ୍ଟାଙ୍ଗ ପ୍ରଣିପାତ ମଧ୍ୟ ଜଣାଉଥିଲେ ମହାରାଷ୍ଟ୍ରବାସୀଙ୍କୁ।
ନିଶ୍ଚିତ ତାଙ୍କୁ କୋର କମିଟିର ସଦସ୍ୟ ଏକମତ ଭାବରେ ଯୋଉ ତାଙ୍କୁ ବିଧାୟକ ଦଳ ନେତା ଚୁନାଗଲା, ତାପରେ ସେ ସମସ୍ତଙ୍କୁ ଧନ୍ୟବାଦ କଲେ ଆଉ ସାଷ୍ଟାଙ୍ଗ ପ୍ରଣାମ, ଯୋଉ କି ଖାସ କରିକି ସେ ଏଇ କହୁଥିଲେ କି ଏକ ହେ ତ ସେଫ ହେ, ଯୋଉ କି ମୋଦିଙ୍କର ଯୋଉ ନାରା ଥିଲା, ଯୋଉ କି ଗୋଟେ ଜଣେ ରହିବ ତ ସେଫ ରହିବ, ଏଭଳି ଭାବରେ ଯୋଉ କି ଯୋଉ ମହାରାଷ୍ଟ୍ର ଜନତା ଯୋଉ କି ଆଜି ବହୁତ ବହୁମତ ଭାବରେ ଦେଇଛନ୍ତି, ସେ ତାଙ୍କୁ ଇଏ ଧନ୍ୟବାଦ ଜଣାଇଲେ। ଏବେ ଯାହା ସୂଚନା ମିଳୁଛି, ସେ 3:30 ବେଳେ ରାଜ୍ୟପାଳଙ୍କୁ ବିଜେପି ସହଯୋଗୀ ଦଳ ସାଙ୍ଗରେ ଯିବେ, ନେତାଙ୍କ ସାଙ୍ଗରେ ସମର୍ଥନ ପତ୍ର ଦେବେ 3:30 ବେଳେ ଯାଇକରି, ଯୋଉ କି ସରକାର ବନେଇବା ପାଇଁ ପେଶ କରିବେ।
ନିହାତି ଏକଥା ମଧ୍ୟ କହୁଥିଲେ ଯେ ମୋଦି ହେ ତ ମୁମକିନ ହେ, ସବୁତିକ ଏ କଥା ଯେମିତି ଏକ ହେ ତ ସେଫ୍ ହେ, ମୋଦି ହେ ତ ମୁମକିନ ହେ, ଏ କଥା ମଧ୍ୟ ଦୋହରାଇଥିଲେ ଆଜି।
ନିଶ୍ଚିତ ସେ ଯୋଉଭଳି ଭାବରେ ଲୋକସଭାରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି और ଅମିତ ଶାହା ଆସିଥିଲେ 10 ଜାଗାରେ ଏଠି, ଯୋଉ କି ଖାସ କରି ମରାଠା ବିଦର୍ଭ, ଯୋଉଠି ବିଜେପିର, ଯୋଉଠି କଂଗ୍ରେସର ଗଡ଼ ଥିଲା, ଯୋଉ ଲୋକସଭାରେ ଯୋଉ କି କଂଗ୍ରେସକୁ ବହୁତ ସେଠି 6ଟି ଜିତିଥିଲା ବିଜେପିକୁ, ସେଠି 6ଟା ନୁକସାନ ହେଇଥିଲା। ଏ ବିଧାନସଭାରେ ଯୋଉ କି ତାଙ୍କୁ ସେ ପୁରା ବହୁମତ ମିଳିଥିବାରୁ ସେ ଯୋଉ କି ମୋଦି ହେ ତ ମୁମକିନ ହେ ଆ ଧରି ଯୋଉ କି ସେ ଉଲ୍ଲେଖ କରିଥିଲେ ତାଙ୍କ ଭାଷଣରେ।
ତେବେ ସୁରେଶ, ଯଦି ଦେଖିବା ଇଏ ଚର୍ଚ୍ଚା ତ ଲାଗି ରହିଥିଲା କିଏ ହେବେ, କିନ୍ତୁ ଏକନାଥ ସିନ୍ଦେ ମଧ୍ୟ ଗୋଟେ ପଟରୁ ତାଙ୍କର ଉତ୍ତର ରଖି ସାରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ସ୍ୱୀକାର କରିବି। ଏକଥା କହିଲା ପରେ ଏ କଥା ସ୍ପଷ୍ଟ ହେଇଯାଇଥିଲା ଯେ ଦେବେନ୍ଦ୍ର ଫଡନାବିସଙ୍କ ପାଇଁ ରାସ୍ତା ଖୋଲା ରହିଛି।
ହଁ, ନିଶ୍ଚିତ, କାହିଁକି ଦିଥର ତିନିଥର ବୈଠକ ଯୋଉ କି ଦିଲ୍ଲୀରେ ତିନିଥର ବୈଠକ ହବା ପରେ କୋଉଠି ନା କୋଉଠି ତାଙ୍କର ଇଏ ହେଇଯାଇଥିଲା। ତାପରେ ସେ ଦିଲ୍ଲୀରୁ ଆସିଲା ପରେ ସିଧା କହିଥିଲେ କି ପ୍ରଧାନମନ୍ତ୍ରୀ ଯୋଉ ପ୍ରେସ କନଫରେନ୍ସରେ କହିଥିଲେ କି ପ୍ରଧାନମନ୍ତ୍ରୀ ଆଗରୁ ଯୋଉ ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଏ ଦି ଜଣ ଯାହା କହିବେ ତାକୁ ମୁଁ ମାନ୍ୟ କରିବି, ଏଇଭଳି ଭାବରେ ତାଙ୍କର ଯୋଉ ଉତ୍ତର ଥିଲା। ତାପରେ ଫେର 2 ଦିନ ପରେ ସେ ଗାଁକୁ ପଳେଇଥିଲେ, ଯୋଉଟା କୋଉଠି ନା କୋଉଠି ତାଙ୍କର ମନକୁ ତାଙ୍କର ଯୋଉ ସହଯୋଗୀ ଅଛନ୍ତି, ଯୋଉ କି ସଞ୍ଜୟ ସିରସାଟ ହୁଅନ୍ତୁ, ଦୀପକ କେଶରକର ହୁଅନ୍ତୁ, ଯୋଉ କି ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ଯୋଉ କି ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ସେ ପ୍ରତିକ୍ରିୟା ରଖିଥିଲେ। ତା ଦେହରେ କୋଉଠି ନା କୋଉଠି ଜଣା ପଡୁଥିଲା କି ମୁଖ୍ୟମନ୍ତ୍ରୀ ଭାବରେ ଏବେ ବି ତାଙ୍କୁ ଜଣା ଅଛି, କିନ୍ତୁ ଗୃହ ଖାତା ଯୋଉ କି ତାଙ୍କୁ ଦରକାର ଥିଲା କି ବିଜେପି ପାଖରେ ଯୋଉ ଗୃହ ଖାତା ଅଛି ସେ ଶିବସେନା ପାଖକୁ ଆସୁ। ତାପରେ ଅର୍ଥ ଖାତା ଯୋଉ ଫାଇନାନ୍ସ ସେ ମାଗିଥିଲେ, କିନ୍ତୁ ନିଶ୍ଚିତ ଅର୍ଥ ଖାତା ଯେହେତୁ ଅଜିତ ପାୱାର ପାଖରେ ଅଛି, ସେଠୁ ସେ ମନା କରିଦେଇଥିଲେ କି ଅର୍ଥ ଖାତା ଯୋଉଠି ଇଏ ଅଜିତ ପାୱାର ପାଖରେ ରହିବ, କିନ୍ତୁ ଗୃହ ଖାତା ବିଜେପି ମନା କରିଦେଇଥିଲା କି ଆମେ ଦବୁ ନାହିଁ, ଯୋଉକି ଇଏ ବିଜେପି ପାଖରେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉମାନେ ଯିଏ ରହିବ ତାରି ପାଖରେ ହିଁ ଗୃହ ଖାତା ରହିବ। ଯୋଉକି ବିଜେପି ଆ ପୂର୍ବରୁ 2014ରେ ଯେତେବେଳେ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଥିଲେ, ତାଙ୍କ ପରଫର୍ମାନ୍ସ ଠିକ ଥିଲା, चाहे राज्यର କୌଣସି କ୍ରାଇମ ହଉ ୟା ସାଇବର କ୍ରାଇମ ହଉ, ବିଭିନ୍ନ ପ୍ରକାର ଇଏରେ ସେ କଣ୍ଟ୍ରୋଲ କରିଥିଲେ। ସେଇଥିପାଇଁ ସେ ଗୃହ ଖାତା ଦେବା ପାଇଁ ସେ ନାରାଜ ଥିଲେ। ୟା ଭିତରେ ଯୋଉ ଚାଲିଥିଲା, କିନ୍ତୁ ନିଶ୍ଚିତ
ଯଦି ଦେଖିବା, ଦେବେନ୍ଦ୍ର ଫଡନାବିସ୍ ତାଙ୍କ ଲୋକପ୍ରିୟତାକୁ ଅନେକ ଥର ପ୍ରମାଣିତ କରିସାରିଛନ୍ତି। ଷଷ୍ଠ ଥର ମଧ୍ୟ ସେ ନିର୍ବାଚନ ଜିତିଛନ୍ତି।
ନିଶ୍ଚିତ, ସେ ନିର୍ବାଚନ ଜିତିଲା ପରେ ଏବେ ସେ ତୃତୀୟ ଥର, ଯାହାକି ଜଣା ଏବେ 2014ରେ ସେ ମୁଖ୍ୟମନ୍ତ୍ରୀ, ଏବେ ସେକେଣ୍ଡ ଥର ପାଇଁ ସେ ତାପରେ ସେକେଣ୍ଡ ଥର ଡିପ୍ଟି ସିଏମ ବନିଲେ, ଉପମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍, ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁରେଶ।